ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କାଲି ବରଯାତ୍ରୀର ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଜି ହେଉଛି ବରକନ୍ୟା ଏବେ ଆସିକି ପହଞ୍ଚିବେ ଆଉ ଘରେ କେହି ନାହାନ୍ତି। ଆଜି ଗୁରୁବାର, ମାନେ ବଡ଼ ବାପାଙ୍କ ଘରେ ବଡ଼ ବାପା ଆଉ ନଣନ୍ଦ ସେଠି ପୂଜାରେ ଲାଗିଛନ୍ତି। ଆମ ଘରେ ବାବା ଆଉ ମା ସେପଟେ ପୂଜାରେ ଲାଗିଛନ୍ତି, ମାନେ ଜଲ୍ଦି ପୂଜା ବି ହେବ। ଏପଟେ ବରକନ୍ୟା ଆସିକି ପହଞ୍ଚିଲେନି। ତ ଇଏ ହେଉଛନ୍ତି ମୋର ବଡ଼ ଯା, ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସୁ। ତ ଆମକୁ କହିଲା ତମେ ଟିକେ ବାହାରିକି ଯାଅ। ତ ଆମେ ଫାଷ୍ଟ ବାହାରିକି ପଳେଇ ଆସିଥିଲେ। ତାପରେ ବଡ଼ ମା ଆସିଲେ ଥାଳି ସଜ କରିକି ବୋଉକୁ ଉଠେଇବା ପାଇଁକି, ଆଉ ବୋଉ ଆସିକି ପ୍ରବେଶ କଲେ ପୁରା ମାର୍ଗଶିର ମାସ ଗୁରୁବାରରେ। ପୁଅ ବୋହୂ ଘରେ ଆସିକି ପହଞ୍ଚିଲା ପରେ ନା, ଆମର ଏଇଟା ଶୀତଳ ତୁଣ୍ଡି କୁହନ୍ତି। ମିଠା ଆଉ ଚୁଡ଼ା ଦହି ଏମିତିଆ କ'ଣ ସବୁ ଦିଅନ୍ତି। ମାନେ ଦୁଇଟା ତାଟିଆରେ, ତାଙ୍କ ଆଗରେ ଗୋଟେ, ୟାଙ୍କ ଆଗରେ ଗୋଟେ, ତାକୁ ଚକଟିକି ମାନେ ପୁଅ ତିନିଥର ଖାଇବେନି, ମୁହଁ ପାଖକୁ ନେଇକି ତିନିଥର ଉଠେଇବେ ଝିଅମାନେ ତାଙ୍କ ସ୍ତ୍ରୀ ଯେଉଁ ତାଟିଆ ଦିଆହେଇଛି ସେଇକୁ। ଆଉ ତାପରେ ତାଙ୍କ ସ୍ତ୍ରୀ ବି ତିନିଥର ସେମିତିଆ ଚକଟିକି ତିନି ତିନିଥର ଉଠେଇବେ ତାଙ୍କ ତାଟିଆକୁ। ଏଇଟାକୁ ଆମର କୁହନ୍ତି ଶୀତଳ ତୁଣ୍ଡି। ଫାଇନାଲି ବାହାଘର ମାନେ ଏପର୍ଯ୍ୟନ୍ତ ଶେଷ। ବୋହୂ ଆମ ଘରକୁ ଆସିଗଲେ। ମୁଁ ତାପରେ ଏଠି ଘରକୁ ପଳେଇ ଆସିଛି। ଏଠି ମା ପୂଜା କରୁଛନ୍ତି। ଆଜି ନୂଆ ଧାନ ଦିଆହେବ ଆମର ଠାକୁରଙ୍କ ପାଖରେ, ତ ସେ ଯୋଗୁଁ ମା ପୂଜା କରୁଛନ୍ତି। ଚାରିଆଡ଼େ କାମ ହେଲା ବେଳକୁ ନା ପୁରା ବ୍ୟସ୍ତ ବ୍ୟସ୍ତ। ତ ମା ପୂଜା କରୁଛନ୍ତି, ବାବା ଟିକେ ମାଆଙ୍କୁ ହେଲ୍ପ କରୁଛନ୍ତି। ବାବା ଅବଶ୍ୟ ସବୁବେଳେ ହେଲ୍ପ କରନ୍ତି।
ବାପରେ। ତାକୁ ପଠା, ତାକୁ ପଠା। ନିସ୍ ନିସ୍। ଗଳି ପଡ଼ିବନି। ଆଜ୍ଞା ନାଚ। ତାଳି ମାରତେ, ତାଳି ମାର, ତାଳି ମାର ଭାଇ, ତାଳି ମାରତେ।
ସାରା ଦିନ ଯାହା ଯେମିତି କଟିଗଲା। ତାପରେ ଏଇଠି ପିଲାଙ୍କର ଚାଲିଛି ଏନ୍ଜୟମେଣ୍ଟ ଆଉ ଉପରଓଳି ଟାଇମ୍ରେ। ତ ବାସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ରିସେପସନ୍ ଭିଡ଼ିଓରେ। ସେତେବେଳେ bye bye, take care, thank you.
ନାଚ।